Sambad School of Media and Culture ପକ୍ଷରୁ ନବାଗତ ଛାତ୍ରଛାତ୍ରୀ ସମ୍ବର୍ଦ୍ଧନା ଉତ୍ସବ ଅନ୍ୱେଷଣ ଆୟୋଜିତ ହୋଇଯାଇଛି। ସୋମାକ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ। ଏହି ଅବସରରେ ସେ କହିଥିଲେ, ସାମ୍ବାଦିକତା ହେଉଛି କଷ୍ଟସାଧ୍ୟ ଏବଂ ଆହ୍ୱାନପୂର୍ଣ୍ଣ ବୃତ୍ତି। ଏଥିରେ ସଫଳ ହେବାକୁ ହେଲେ ସାଧୁତା, କଠିନ ପରିଶ୍ରମ ସହିତ ଦୃଢ଼ ମନୋବଳ ରହିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ସମ୍ବାଦ, କନକ ନ୍ୟୁଜ୍, ରେଡିଓ ଚକୋଲେଟ୍ ଆଦିରେ ଯାଇ କାମ ଶିଖିବା ପାଇଁ ସେ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନ, ଅନ୍ୟତମ ଅତିଥି ଭାବରେ ଅନୁଷ୍ଠାନର ଅଧ୍ୟକ୍ଷ ଧୃତିକା ମହାନ୍ତି ସାମିଲ ହୋଇଥିଲେ। ଅନ୍ୟତମ ଅତିଥି ଭାବରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ନିର୍ଦ୍ଦେଶିକା ମୋନିକା ନାୟର ଯୋଗଦେଇ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଇଣ୍ଟର୍ଣ୍ଣସିପ୍ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ।
ସୋମାକ୍ ସମ୍ବାଦ ପରିବାରର ଏକ ଅଙ୍ଗ। ରୁଟିନ୍ ପାଠପଢ଼ା ସହିତ ପ୍ରଥମ ଦିନରୁ ହିଁ ସମ୍ବାଦ, ରେଡ଼ିଓ ଚକୋଲେଟ୍, କନକ ନ୍ୟୁଜ୍, ସମ୍ବାଦ ଡିଜିଟାଲ, ଖବର କେମିତି ପ୍ରକାଶ ହେଉଛି, କେମିତି ତାର ପ୍ରସାରଣ ହେଉଛି, କେମିତି ତିଆରି ହେଉଛି, ରେଡ଼ିଓ କେମିତି ଚାଲେ, ଏସବୁ କଥାକୁ ନିଜେ ସେମାନେ ଡିରେକ୍ଟଲି ଇନଭଲ୍ଭ ହେଇକିନା ଫର୍ଷ୍ଟ ହ୍ୟାଣ୍ଡ ପ୍ରାକ୍ଟିକାଲ ନଲେଜ ଯେଉଁଟା କହୁଛନ୍ତି, ସେଇଟା ଏଇଠି ବହୁତ ଭଲ ଭାବରେ ଆମେ ଦେଇପାରୁ। ତ ପ୍ରଥମ ଦିନରୁ ହିଁ ଆମେ ସେମାନଙ୍କୁ ୱାର୍କିଂ ଜର୍ଣ୍ଣାଲିଷ୍ଟ ହିସାବରେ ସୁଯୋଗ ଦେଇଥାଉ। ମୁଁ ଆଶା କରୁଛି ଯେ ଏମାନେ ନିଶ୍ଚିତ ଭାବରେ ଏ 2 ବର୍ଷ ଭିତରେ ଜର୍ଣ୍ଣାଲିଜିମ୍ କୁ ଆପଣେଇବେ ଏବଂ ନିଶ୍ଚିତ ଭାବରେ ଭଲ ଜର୍ଣ୍ଣାଲିଷ୍ଟ ହେଇକି ବାହାରିବେ।
ଯେଉଁମାନେ ସୋମାକକୁ ବାଛିଛନ୍ତି ନିଜ କ୍ୟାରିୟର କରିବା ପାଇଁ, ସେମାନେ ଠିକ୍ ବାଛିଛନ୍ତି, କାରଣ ସୋମାକର ଛାତ୍ରମାନଙ୍କୁ ସମ୍ବାଦ, କନକ ନ୍ୟୁଜ୍, ରେଡ଼ିଓ ଚକୋଲେଟ୍ ଏବଂ ସମ୍ବାଦ ଡିଜିଟାଲ ଏଥିରେ ପ୍ରତ୍ୟକ୍ଷ ଭାବରେ ପାଠ ପଢ଼ିବା ସହିତ ଏବଂ କାମ କରିବାର ମଧ୍ୟ ସୁଯୋଗ ମିଳିବ, ଯାହାଫଳରେ ସେମାନେ ଏଠାରୁ କୋର୍ସ ଶେଷ କରି ଗଲାବେଳୁ ସେମାନେ ଯେଉଁ ଖବରକାଗଜ ଶିଳ୍ପ ପାଇଁ ବା ଆମର ଗଣମାଧ୍ୟମ ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରିଥିବେ। ଏଇଟା ତାଙ୍କୁ ଜ୍ଞାନରେ ଅର୍ଜନରେ ସହାୟକ ହେବ ଏବଂ ଏହା ସହିତ ସେମାନେ ଏଇ ଯେଉଁ ବୃତ୍ତିକୁ ଆଦରି ନେବା ପାଇଁ ସେତେବେଳେ ମଧ୍ୟ ଅନେକ ସୁବିଧା ହେବ।
ମୋର ଛୁଆବେଳଠୁ ଗୋଟେ ସ୍ୱପ୍ନ ଥିଲା ଯେ ସତ୍ୟର ଉନ୍ମୋଚନ କରିବା, ଅନ୍ୟାୟ ବିରୋଧରେ ଲଢ଼ିବା। ତେଣୁ ମୁଁ ସାମ୍ବାଦିକତାକୁ ବାଛିଥିଲି। ଆଉ ସମ୍ବାଦ କେତେ ଆଗରେ ଆପଣମାନେ ଜାଣିଥିବେ। ସେଥିପାଇଁ ହିଁ ମୁଁ ସମ୍ବାଦ ସ୍କୁଲ ଅଫ୍ ମିଡ଼ିଆ ଏବଂ କଲଚରକୁ ବାଛିଛି ଓ ଏଠାକୁ ଯାହା ଭାବିକି ଆସିଥିଲି, ତାଠାରୁ ମୋତେ 100%ରୁ ଅଧିକ ମୋତେ ଏଠାରେ ଜ୍ଞାନ ମିଳିପାରୁଛି ଓ ମୁଁ ଏଠାକୁ ଆସିକି ବହୁତ ଖୁସି ଅଛି।